କୋଲକାତାରେ କଟକ ଡିଏଭି ପବ୍ଲିକ ସ୍କୁଲର ବାମହାତି ବ୍ୟାଟ୍ସମ୍ୟାନ ପ୍ରିତିଶ ମିଶ୍ର ଚମକାଇଲେ। କୋଲକାତାରେ ଖେଳାଯାଉଥିବା ନ୍ୟାସନାଲ କ୍ରିକେଟ ଲିଗ୍ର ଷ୍ଟେଟ୍ ସିଲେକ୍ସନ ମ୍ୟାଚ୍ରେ 13 ବର୍ଷର ପ୍ରିତିଶ ମିଶ୍ର ବିଭିନ୍ନ ବୟସର ଗ୍ରୁପର ଖେଳାଳିଙ୍କୁ ପଛରେ ପକାଇ ବ୍ୟାଟିଂରେ ସର୍ବାଧିକ ରନ୍ କରି ସେକେଣ୍ଡ ରାଉଣ୍ଡକୁ ସିଲେକ୍ସନ ହୋଇଛନ୍ତି। ପ୍ରିତିଶ ମାତ୍ର 13 ବର୍ଷର ହୋଇଥିଲେ ମଧ୍ୟ ତାଙ୍କଠାରୁ ଅଧିକ ବୟସର ଖେଳାଳି ଅଣ୍ଡର ଯଥା 23, 19 ଓ 16 ବର୍ଷର ଖେଳାଳିଙ୍କ ବୋଲିଂକୁ ଦୃଢ଼ତାର ସହିତ ସମ୍ମୁଖୀନ କରି ଲିଡର ବୋର୍ଡରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଏବଂ ଓଡ଼ିଶାର ଗୌରବ ରଖିଛନ୍ତି। ଓଡ଼ିଶାର ଅନ୍ୟ ଖେଳାଳି ମଧ୍ୟ ଉକ୍ତ ଖେଳରେ ଭାଗ ନେଇଥିଲେ। ତନ୍ମଧ୍ୟରୁ ସିଡିଏ ଡିଏଭି ପବ୍ଲିକ ସ୍କୁଲର ଦିବ୍ୟାଂଶୁ ନାୟକ ବୋଲିଂରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଅସ୍ମିତ ଅଂଶୁମାନ ବ୍ୟାଟିଂରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରିତିଶ ମିଶ୍ର ଭବିଷ୍ୟତରେ ଜଣେ ବହୁତ ଭଲ ବଡ଼ କ୍ରିକେଟ ପ୍ଲେୟାର ହୋଇ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଁ କରିବା ସହିତ ଓଡ଼ିଶା ତଥା କଟକ ଡିଏଭି ପବ୍ଲିକ ସ୍କୁଲର ନାମକୁ ବିଖ୍ୟାତ କରିବ ବୋଲି ଏକ ପ୍ରେସ୍ ଇସ୍ତାହାରରେ ପ୍ରକାଶ କରିଛନ୍ତି।
ମୁଁ କୋଲକାତା ଯାଇଥିଲି ଗୋଟେ NCL match ଖେଳିବା ପାଇଁ। ସେଥିରେ ଛଅଟା ମ୍ୟାଚ୍ ଥାଏ। ମୁଁ ବହୁତ ଲକି କି ମୋତେ ମୋର ଦୁଇଟା କୋଚ୍ ଅଛନ୍ତି, ଯିଏ ମୋତେ ବହୁତ ସପୋର୍ଟ କରିଛନ୍ତି ଯିବାକୁ ଆଉ କନଫିଡେନ୍ସ ବି ଦେଇଛନ୍ତି। ଆଉ ମୁଁ ଛଅଟା ମ୍ୟାଚ୍ ଯାକ ମୁଁ ଲକି ବି ଅଛି କି ମୋତେ ଓପନିଂ ମିଳିଛି ଆଉ ଛଅଟା ମ୍ୟାଚ୍ରେ ମୁଁ 180+ ସ୍କୋର କରିଛି।
ଆଚ୍ଛା, ଆଉ କ'ଣ ଆଶା ରହୁଛି, କ'ଣ କରିବା ପାଇଁ ଜୀବନରେ, ଲାଇଫରେ?
ମୋ ଆଶା ଅଛି ମୁଁ ବଡ଼ କ୍ରିକେଟ୍ ଖେଳିବି।
ବଡ଼ କ୍ରିକେଟ, ବଡ଼ ବଡ଼ ଟିମ୍ରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିବାର ଆଶା ରହୁଛି। ସେଥିପାଇଁ କେମିତି ପ୍ରିପାରେସନ୍ ହେଉଛ?
ଆମ DAV CDS ସ୍କୁଲରେ ନୂଆ ମାନେ OCA, Odisha cricket association ନୂଆ କରିଛି। ମୁଁ ଏଠି ସବୁଦିନ ପ୍ରାକ୍ଟିସ୍ କରିବାକୁ ଆସୁଛି, ଯେଉଁଥିରେ ମୁଁ ଆଗକୁ ବଢ଼ିପାରିବି।
ଧନ୍ୟବାଦ। ଆଚ୍ଛା, ଆପଣ କୋଉ ପିଲାକୁ ଦେଇଛନ୍ତି?
ଆଜ୍ଞା।
ଆପଣ ଟିକେ ପରିଚୟରୁ ଆରମ୍ଭ କରିବେ, ତା ପରିଚୟଟା କହିଦେବେ।
ମୋ ନାଁ ମନୋଜ ଦାସ, ମୁଁ ଲେଭେଲ୍ 1 କୋଚ୍ ବିସିସିଆଇର ଆଉ ଓସିଏର ବି କୋଚ୍ ଅଛି।
ଆପଣଙ୍କ ଷ୍ଟୁଡେଣ୍ଟ ଏତେ ସକ୍ସେସ୍ ପାଇଛି, କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି। ମୁଁ ଆ ଉପରେ କନଫିଡେଣ୍ଟ ଥିଲି ଆଗରୁ କି ଇଏ ବଡ଼ କ୍ରିକେଟ୍ ଖେଳିବ ବୋଲି। ଆଗକୁ ବି ଆଶା ରଖୁଛି ବହୁତ ଉପର ଲେଭେଲ୍ ଖେଳିବ। ଆମେ ବି ଯେତିକି ସାର୍, ଆମେ ଦୁଇ ଜଣ ଲାଗିଛୁ ତାଙ୍କ ପଛରେ, ସୁଜିତ ସାର୍ ମୁଁ ଲାଗିଛୁ, ଯେଉଁଟାକି ଆମେ ଚାହୁଁଛୁ ସେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସେ ଲେଭେଲରେ ଖେଳିବ ବୋଲି। ତା ପାଇଁ ପ୍ରିପାରେସନ୍ ଯାହା ଦରକାର ଆମକୁ କରିବା ଦରକାର, ସେ ଲେଭେଲ୍ ଆମେ ତା ପାଇଁ କରୁଛୁ।
ଧନ୍ୟବାଦ।
ମୁଁ ସୁଜିତ କୁମାର ଦାସ, DAV CDS ସ୍କୁଲର ଫିଜିକାଲ ଏଜୁକେସନ୍ ଟିଚର। ଆମେମାନେ ପ୍ରଥମେ ତ ଧନ୍ୟବାଦ ଦେବୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ 42ଟା କ୍ରିକେଟ ଏକାଡେମୀ ଓଡ଼ିଶା କ୍ରିକେଟ ଆସୋସିଏସନ ତତ୍ତ୍ୱାବଧାନରେ ହେଇଛି। ତାଙ୍କର ଏମ୍ ଆଣ୍ଡ ଅବଜେକ୍ଟିଭ ରହୁଛି ଗ୍ରାସ ରୁଟ୍ରୁ ପିଲାମାନଙ୍କୁ ଉପର ଲେବୁଲରେ ଖେଳିବା ପାଇଁ ସୁଯୋଗ ଦେବା ପାଇଁ। ତନ୍ମଧ୍ୟରୁ ଆମ ସ୍କୁଲକୁ ସେ ଚୟନ କରିକି ଆମର ଏଠି କ୍ରିକେଟ ଏକାଡେମୀ ମଧ୍ୟ କରିଛନ୍ତି। ଆଣ୍ଡ ଓଡ଼ିଶା କ୍ରିକେଟ ଆସୋସିଏସନ ସମସ୍ତ ପ୍ରକାର ସୁବିଧା ଆମ ପିଲାମାନଙ୍କ ପାଇଁ ଦେଇଛନ୍ତି, ଯେମିତି ଏଠି କେଜ୍ ଦେଖୁଛନ୍ତି, ଆମକୁ ମେସିନାରୀ ଆଇଟମ୍ ବି ଦେଇଛନ୍ତି, ମେସିନ୍, ବଲ୍, ରୋଲର ସବୁ ଦେଇଛନ୍ତି। ଆମର ପିଲାମାନେ ବର୍ତ୍ତମାନ 60ରୁ 65 ଜଣ ରେଜିଷ୍ଟ୍ରେସନ କରିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ଅଣ୍ଡରରେ। ପିଲାମାନଙ୍କ ପାଇଁ ରେଗୁଲାରଲି ଆମର ପ୍ରାକ୍ଟିସ୍ ଚାଲିଛି। ଏଥିପାଇଁ ମଧ୍ୟ ଆମର ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ନମିତା ମହାନ୍ତି ଆମକୁ ଏଥିପ୍ରତି ବହୁତ ଉତ୍ସାହିତ କରିଛନ୍ତି। ଆଉ ପିଲାମାନେ ଯେମିତି ବହୁତ ଉପର ଲେବୁଲ ଖେଳିବେ, ସେଥିପାଇଁ ସ୍କୁଲ ମଧ୍ୟ ସମସ୍ତ ପ୍ରକାର ସୁବିଧା ସେମାନଙ୍କୁ ଦେଉଛି, ଯେମିତିକି ତାଙ୍କ ପାଠପଢ଼ାରେ ବା କେତେବେଳେ ପରୀକ୍ଷା ଆସିଲେ ପରୀକ୍ଷା ଟାଇମ୍ରେ ମଧ୍ୟ ସେମାନଙ୍କ ପାଇଁ ଅଲଗା ସମୟ ନିର୍ଦ୍ଧାରଣ କରାଯାଇକି ସେମାନଙ୍କୁ ଏକ୍ଜାମ୍ ପାଇଁ ବି ଦିଆଯାଉଛି। ତାମାନେ ନୁହଁ ଯେ ସେମାନେ ପାଠ ନ ପଢ଼ିକି ଖେଳକୁ ଯିବେ ବା ନ ଖେଳିକି ପାଠ ପଢ଼ିବେ। ଉଭୟ ତରଫରୁ ସ୍କୁଲ ଅଧ୍ୟକ୍ଷା ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଆଉ ବହୁତ ଧନ୍ୟବାଦ ସେକ୍ରେଟାରୀ ମହାଶୟଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନରୁ, ଯେହେତୁ ସେ DAV CDS ସ୍କୁଲକୁ ବାଛିଛନ୍ତି କ୍ରିକେଟ ଏକାଡେମୀ କରିବା ପାଇଁ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଅଣ୍ଡର 16 ଆଣ୍ଡ 19ରେ ଆପଣମାନେ ଜାଣିଥିବେ ଯେ ଆମର ସ୍କୁଲର ପିଲାମାନେ ଜାତୀୟ ସ୍ତରରେ ଭାଗ ନେବାର ସୁଯୋଗ ପାଉଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ। ଆଉ ରହିଲା ପ୍ରିତିଶ ମିଶ୍ର ବିଷୟରେ, ଛୋଟବେଳୁ ଆମେ ତାକୁ ଦେଖିଛୁ। ତାର ଖେଳିବାର ଶୈଳୀକୁ ଦେଖିକି ଆମେ ତାକୁ ଚେଷ୍ଟା କଲୁ ଯେ ତାକୁ କିଛି କୋଚିଂ ଦେବୁ, ଯାହାଫଳରେ ଆମେ ଲେବୁଲ୍ 1ର କୋଚ୍ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆମେ ତାଙ୍କୁ ଆଣିଛୁ। ତାଙ୍କୁ ମଧ୍ୟ ଆମେ କହିଛୁ, ସ୍ପେଶାଲି ଆମର ଯେଉଁ ପିଲାମାନେ ଭଲ ଖେଳୁଛନ୍ତି, ଆପଣ ଟିକେ ଫୋକସ୍ କରନ୍ତୁ। ଯାହା ରିକ୍ୱାରମେଣ୍ଟ ରହିବ ସ୍କୁଲ ତରଫରୁ ଆମେ ତାକୁ ଆପଣଙ୍କୁ ଫୁଲଫିଲ୍ କରିବୁ। କିନ୍ତୁ ଆମର ଏମ୍ ଆଣ୍ଡ ଅବଜେକ୍ଟିଭ ରହିବ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯେମିତି ଆମ ପିଲାମାନେ ନାଁ କରିକି ସ୍କୁଲ ଗୌରବ ଆଣିବା ସହିତ ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ଗୌରବ ଆଣିବେ। ଆଉ ପ୍ରିତିଶ ମିଶ୍ର ଉପରେ ମୋର ବହୁତ କନଫିଡେନ୍ସ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।